ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 5ଟା 58, 6ଟା ଅଲମୋଷ୍ଟ ବାଜିଯିବ। ଆଉ ଗୁଡ୍ ଇଭିନିଂ ଟୁ ଅଲ୍। ଆଉ ମୁଁ ଏଇ ଯେଉଁ ଦୁର୍ଗା ପୂଜାର ଯେଉଁ ପିଙ୍କ କଲର୍ ଡ୍ରେସ୍ଟା ଆଣିଥିଲି, ସେଇଟା ପିନ୍ଧି ନେଇଛି। ଆଉ ଅଜୁ ବି ଏପଟେ ରେଡ଼ି ମୋ ସହିତ ମ୍ୟାଚିଂ କରିକିନା। ତ ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ ନ ଯାଉଛୁ ସେଇଟା ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆଗକୁ ଜାଣିବାକୁ ପାଇବେ। ଆଉ ଏବେ ଟିକେ ଆମେ ବାହାରିଲା ସମୟରେ ଆମ କମ୍ପ୍ଲେକ୍ସରେ ଯେଉଁ କପଡ଼ା ଦୋକାନରେ ଟିକେ ପଶିବୁ, କିଛି ଡ୍ରେସ୍ ନେବାର ଅଛି, କାହା ପାଇଁ ନେଉଛୁ କ'ଣ, ସବୁ ଭ୍ଲଗ୍ରେ ଆଗକୁ ଯୋଡ଼ି ରୁହନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇ ସନ୍ଧ୍ୟା ପାଖରୁ। ଆଉ ଆମେ କେଉଁଠିକି ଯାଉଛୁ, ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆଗକୁ ଜାଣିବାକୁ ପାଇବେ।
ଡ୍ରେସ୍ ଦୋକାନକୁ ଆସିକିନା ବହୁତ ସାରା ଡ୍ରେସ୍ ଦେଖିଲା ପରେ ଯାଇକିନା ଏଇ ଦୁଇଟା ଟି ସାର୍ଟ ଯାଇକିନା ଫୁଲ୍ ହାତ ବାଲା ଏଇ ଦୁଇଟା ଟି ସାର୍ଟ ପସନ୍ଦ ଆସିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଟି ସାର୍ଟ ଦୁଇଟା, ଭଲ ଲାଗୁଛି କି ଭଲ ଲାଗୁନି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ସେ ଦୁଇଟା ତ ପସନ୍ଦ ଆସିଲା, ସାଇଡ଼୍ରେ କରିଦେଇକିନା ଏମିତି ହାଫ୍ ପ୍ୟାଣ୍ଟ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଇଠି ଦେଖାଉଛନ୍ତି ସେ କାଢ଼ିକିନା, ଦେଖାଯାଉ କେଉଁଟା କ'ଣ ପସନ୍ଦ ଆସୁଛି କେମିତି। ଆଉ ମୋତେ ଲାଗୁଛି ଯେ ଏଇ ପ୍ୟାଣ୍ଟ ଗୁଡ଼ାକ ଛୋଟ ହେଇଯିବ, ଯାହା ପାଇଁ ନେଉଛି ଛୋଟ ହେଇଯିବ ବୋଧେ ହୁଏ। ଦେଖାଯାଉ, ଆଉ ଗୋଟେ ଟାଇପ୍ର ପ୍ୟାଣ୍ଟ ଦେଖିବି, ତାପରେ ନେଇକିନା ଯିବା। ତ ଏବେ ମୁଁ ଡ୍ରେସ୍ ଗୁଡ଼ା ବାଛିନି କେଉଁଟା କେଉଁଟା କାହା ପାଇଁ, ମାନେ ମାପଟା ତ ଠିକ୍ସେ ମୁଁ ଜାଣିନି ସାଇଜ୍ଟା, ସେଇଥିପାଇଁ ଗଡ଼ବଡ଼ ହେଇଯାଉଛି। ଦେଖାଯାଉ କେଉଁଟା ସିଲେକ୍ଟ କରୁଛି ମୁଁ।
ଯେ ଯାହା ଯାହା ପାଇଁ କପଡ଼ା ସବୁ ନେବାର ଥିଲା ଦୁଇ ଜଣଙ୍କ ପାଇଁ ନେଇଛୁ, ଆଉ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ। ଚାଲନ୍ତୁ, ଏବେ ଯେଉଁଠିକି ଯିବାର ଅଛି ଯିବା, ସେଠି ପହଞ୍ଚିକି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି। ମେଳା ବଇଛି ନା? ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ କେଉଁଠି ଆସିକିନା ପହଞ୍ଚି ଯାଇଛି। ମାମୁଁଙ୍କ ଘରକୁ ଆସିଛି। ଆଉ ଏତେ ରାତିରେ କ'ଣ ପାଇଁ ଆସିଛି ହେଉଛି, କାଲି ହେଉଛି ଭାଇ ଫଣ୍ଟା। ଆଉ ଏଠି ଆଇ, ଏଇଠି ହେଉଛି ମୋ ଆଈ। ଏଇ ଯେ ଆଜ୍ଞା ଯାଉଛି।
Hi, okay.
ଆଉ ଏଇଠି ରହିଲା ମୋ ଆଈ। ଆଉ ଏଇଟା ହେଉଛି ମୋର ଫୁଲ୍ ଲୁକ୍, ଏଇ ଯେ ଡ୍ରେସଟା ପିନ୍ଧିଛି। ଆଉ ମୋ ଆଈ ମାମୁଁ ଘରକୁ ଆସିଛୁ। ଏଠି କାଳୀ ପୂଜା ତ ବେଙ୍ଗଲ, ମୋ ମାମୁଁ ଘର ବେଙ୍ଗଲରେ, ସେଇଥିପାଇଁ କାଳୀ ପୂଜା ପାଇଁ ଆମେ ଆସିଛୁ। ଆଉ କାଲି ହେଉଛି ଭାଇ ଫଣ୍ଟା, ସେଇ ପାଇଁକି ଅରିଜିନାଲ କାରଣ ହେଉଛି ସେଇଟା, କାଲି ହେଉଛି ଭାଇ ଫଣ୍ଟା, ତ ସେଇ ପାଇଁକି ଆମେ ଆସିଛୁ ଅଜୁଙ୍କର ମୋର। ଅଜୁ କାଲି ସକାଳେ ଚାଲିଯିବ, ମୁଁ ବୋଧହୁଏ ରହିବି। ତ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ହେଲା ମୋ ସାନ ଭାଇ କାର୍ତ୍ତିକା, ଆଉ ତୁ ବି ନାଚିବୁ ଆଜି।
Hi friends.
ଏମାନେ ସବୁ ସ୍ମାର୍ଟ ଜେନେରେସନର ପିଲାମାନେ ନା, ସେଇଥିପାଇଁ କିଛି କହିବା ପାଇଁ ପଡ଼ିବନି କ୍ୟାମେରା ଆଗରେ। ଆଉ ଇଏ ବି ଆଜି ନାଚିବ, ପ୍ରୋଗ୍ରାମ ହେଉଛି। ଯେହେତୁ ଏଇଟା ବେଙ୍ଗଲ, ତ ପଛରେ କାଳୀ ପୂଜାଟା ପୁରା ଫେମସ୍। ହଁ, ଯାଉଛି। ତ ମାଇଁ ଡାକିଲାଣି ଖାଇବା ପାଇଁ। ଆଉ ମୋ ବଡ଼ ଭାଇଟା, ମାନେ ବଡ଼ଟା, ସିଏ ସେଇଠି ପ୍ରୋଗ୍ରାମ ପାଖରେ, ସିଏ ବି ନାଚିବ ଆଜି, ଇଏ ବି ନାଚିବ। ତ ଚାଲନ୍ତୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାମୁଁ ଘର ପାଖରେ ତ ଆସିକିନା ପହଞ୍ଚି ଯାଇଛି। ଏବେ ମାଇଁ ଡାକିଲେଣି ଖାଇବା ପାଇଁ, ଚାଲନ୍ତୁ, ପକୁଡ଼ି ଫକୁଡ଼ି ସବୁ ହେଇଛି, ଖାଇବା। ଏଇ ଯେ ଖାଇବା ପାଇଁ ବସିଛୁ ଆମେ, ମୁଢ଼ି ଆଉ ବାଇଗଣୀ ପିଆଜ ପକୁଡ଼ି ଆଉ ମିଠା ନେଇ ଆସିଥିଲୁ ଆମେ। ଆଉ ସେଇଟା ଅଜୁଙ୍କର। ଅଜୁ ଏଠି ଚେୟାରରେ ଖାଇବା ପାଇଁ ବସିଛନ୍ତି ଆଉ ସିଏ ଏଠି ଫୋନରେ ଗେମ୍ ଖେଳୁଛି। ଚାଲନ୍ତୁ ଖାଇଦିଏ ଆମେ ସମସ୍ତେ, ଆଉ ସମସ୍ତଙ୍କର ପାଟି ଶୁଣାଯାଉଥିବ। ତ ଏବେ ଆମେ ଚାଲୁଛୁ, ମା, ମୁଁ ଆଉ ଆଗର।
କିଛି ଫାଷ୍ଟ ଟିକେ ବି ଭିଡ଼ିଓଟା ଅନ୍ କରିଛି, ଆମେ ଯେଉଁ ପ୍ରୋଗ୍ରାମ୍ ପାଖକୁ ଯାଉଥିଲୁ ରାସ୍ତାରେ, ତାପରେ ବନ୍ଦ କରିଦେଲି, କାହିଁକି ନା ଏମିତି ସବୁ ଗୀତ ଗୁଡ଼ା ବାଜୁଥିଲା, ସେଇ ଗୀତ ଗୁଡ଼ା ଆସିଥିଲେ ତ କପିରାଇଟ୍ କ୍ଲେମ୍ ଆସିଥାନ୍ତା। ସେଇ ପାଇଁକି ମୁଁ ଗୀତ ଗୁଡ଼ା ମାନେ ସାଉଣ୍ଡ ଅଫ୍ କରିକିନା ଖାଲି ଭିଡ଼ିଓଟା ବନେଇ ନେଲି। ଆଉ ଏବେ ଭଏସ୍ ଓଭର୍ ଦେଉଛି। ତ ଆମେ ମାଆଙ୍କର, ମୋର, ଅଜୁଙ୍କର ଆଉ ମୋ ଆଈ, ମାଇଁ ସମସ୍ତେ, ଘର ପାଖରେ ଆଉ କେହି ବି ନାହାନ୍ତି, ସମସ୍ତେ ଚାଲି ଆସିଛୁ ଘର ପାଖରୁ। ଭାଇ, ଦୁଇ ଭାଇର ପ୍ରୋଗ୍ରାମ୍ ହେବ ଆଜି ମାନେ ଏଠି, ସେଇ ପାଇଁକି।
মঞ্চে ডাকবো সেই সুপার ড্যান্সার।
মঞ্চে এসো, মঞ্চে এসো, মঞ্চে এসো, মঞ্চে এসো, মঞ্চে এসো, মঞ্চে এসো। মনীষা, মনীষা, মঞ্চে এসো, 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 এসো।
ଏଇ ଯେ ଦେଖନ୍ତୁ, ଏଠି ମୋ ଭାଇ ମାନେ ରାମ ହେଇଛି ଆକ୍ଟିଂରେ, ଯେଉଁ ସିଏ ଯେଉଁ ତାର 3 ନମ୍ବରରେ ଅଛି, ସେଇ କଥାଟା କହୁଛି। ମାନେ ସବୁ ଡାନ୍ସ ପ୍ରୋଗ୍ରାମ୍ ଚାଲିଛି ତ, ସେଇ ଡାନ୍ସ ପ୍ରୋଗ୍ରାମ୍ ଯେ ଚାଲିଛି, ଆଉ ତିନି ଜଣଙ୍କ ପରେ ସେମାନଙ୍କର ନାଟକଟା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ ଦେଖା କରୁଛି।
ଏଠି ସବୁ ମୋ ଭାଇମାନଙ୍କର ସବୁ ଗ୍ରୁପ୍ ରେଡ଼ି ହେଇଛନ୍ତି। ଏଇ ଦେଖନ୍ତୁ, ମୋ ଭାଇ କାର୍ତ୍ତିକା, ଗଣେଶ, ଆଉ ଏମାନେ ହେଉଛନ୍ତି ଏମାନଙ୍କ ସବୁ ସାଙ୍ଗମାନେ, ଯେଉଁ ସହିତ ପୁରା ଏକା ସହିତ ମାନେ ପ୍ରୋଗ୍ରାମ୍ କରିବେ ଏମାନେ ସମସ୍ତେ। ଆଉ ଜଣେ ସେଠି ଅଛନ୍ତି।
খুব সুন্দর মন্ত্র বলবো।
ସମସ୍ତେ ରେଡ଼ି ନା କ'ଣ?
হেমন্ত প্রধান মহাশয় 10 টাকা। প্রভাত দাস।
ଚାଲନ୍ତୁ ଦେଖିବା। ଏମାନେ ଏଇଠି ଷ୍ଟାର୍ଟ ହେଇଯାଇଛନ୍ତି ଷ୍ଟେଜରେ। ସାନ ରାକ୍ଷସ।
রামায়ণে রামচন্দ্র ভিতরে কারো গিয়েছিল বনবাসে ছেড়ে সিংহাসন।
স্বামী, ওই হরিণটা দেখুন কি সুন্দর।
কই কই, কোথায়?
ওই হরিণটা আমাকে এনে দিন।
না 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 সোনা, তুমি হরিণ চেও না। তুমি জানো না যে একবার সালমান খান ওই হরিণ ধরতে গিয়ে তার দলবল নিয়ে জেলে গিয়েছিল? তুমি কি চাও যে এই বয়সে আমি জেলে যাই? তার চেয়ে তুমি এক কাজ করো, তুমি হাঁস, মুরগি, কুকুর, গরু, ভেড়া, ছাগল যা খুশি পোষো, তুমি হরিণ ধরতে চেও না।
তুমি স্বামী না অস্বামী? তুমি আমার জন্য এটুকু করতে পারছো না?
ঠিক আছে, তুমি যখন বারবার করে বলছো, একটা রিস্ক নিয়ে দেখি কি হয়।
ভাই লক্ষণ, তুমি কোথায় ছিলে এতক্ষণ? তোমার দাদা তো এখনো ফিরলো না। যাও যাও, তিনি হরিণ ধরতে গেছেন, একটু দেখো কি হলো।
ঠিক আছে বৌদি, তুমি যখন বারবার করে বলছো আমি দেখছি কোথায় দাদা গেছে। তবে শোনো, তুমি এই দাগের বাইরে যাবে না। এই দাগ আমি টেনে দিলাম, তুমি এই দাগের মধ্যে থাকবে। দাগা বাই যখন তখন তোমাকে হাইজ্যাক করে তুলে নিয়ে চলে যেতে পারে, তখন আমার দাদার কি হবে? আমি এক্ষুনি খপাত করে যাচ্ছি আর ঝপাত করে চলে আসছি, তুমি এখানে থেকো, কেমন?
শোন,
পালায় না যেন। সীতা, সীতা, কোথায় গেলে সীতা? আজ যে আমি মরিহারা পোনা। সীতা কোথায় গেলে? এ কি ভাই লক্ষণ, কোথায় ছিলে এতক্ষণ?
তোমার বৌদি যে নেই।
তখনই তো আমি বলেছিলাম দাদা, জঙ্গলে মেয়ে ছেলে পিলে নিয়ে যেও না। এবার ঠেলা সামলে।
তুমি নিজের মুখে বাসবো ভালো ভরে, কেন তবু ব্যথা দিলে আমার অন্তরে?
লাশ পড়বে শ্মশানে। আমি সর্বহাটের কাঁঠালি কলা হনুমান প্রসাদ ব্যান্ডবালা, যেখানেই যাই পা থেকে মাথা অবধি ব্যান্ড বাজায় দিই। তল পেটে ব্যান্ড বাজাবো আর মাথায় খঞ্জনি বাজবো।
সীতে, রাবণকে বগার পার করে দিয়েছি, তোমার কেমন লাগছে সীতে?
আমার না। স্বামী, তোমার কেমন লাগছে?
আমার না।
ଆପଣମାନେ ଭାବୁଥିବେ ଭିଡ଼ିଓ ତ ଚାଲୁଥିଲା, ବଢ଼ିଆ ପ୍ରୋଗ୍ରାମ୍ ଚାଲିଥିଲା, ତ ତା ମଝିରେ ମୁଁ ଭଏସ୍ ଓଭର୍ ଦେବା ପାଇଁ କ'ଣ ପାଇଁ ଆସିଲି? ତ କିଛି ଏମିତି ମୋ ସହିତ ହେଲା। ଏଇ ଯେଉଁ ମାନେ ପ୍ରୋଗ୍ରାମ୍ ମଝିରେ ମଝିରେ, ଡାଇଲଗ୍ ମଝିରେ ମଝିରେ ସବୁ ସଙ୍ଗ୍ ଗୁଡ଼ା ଚାଲିଥିଲା। ତ ସଙ୍ଗ୍ ଗୁଡ଼ାରେ ତ କପିରାଇଟ୍ କ୍ଲେମ୍ ଆସିବ ହିଁ ଆସିବ। ତ ମୁଁ ତ ସେଇଟା ଆଗରୁ ବି ଜାଣିଛି। ତ ସେଇଥିପାଇଁ ମୁଁ ଭିଡ଼ିଓରେ ସ୍ପିଡ଼୍ ବଢ଼େଇ ଦେଇଥିଲି, ଯେମିତିକି ଭଏସ୍ଟା ଚେଞ୍ଜ ହେଇଯାଉ ଆଉ କପିରାଇଟ୍ କ୍ଲେମ୍ ନ ଆସୁ। ତ ମୁଁ ଭିଡ଼ିଓ ସେଭ୍ କରିକିନା ଏଇ ଭିଡ଼ିଓଟା କାଲି, ଆଜି ଆପଣମାନେ ଦେଖୁଛନ୍ତି, ତ କାଲି ପୋଷ୍ଟ ହେବାର ଥିଲା। ପୋଷ୍ଟରେ ମୁଁ ବସେଇକି ପୁରା ଅପଲୋଡ଼ ହେଇସାରିଥିଲା ଆଉ ମୋର ପୁରା 2 GB, 2.40 GB data ବି ସରିଗଲା ଏଇ ଭିଡ଼ିଓ ଚକ୍କରରେ। ଆଉ ଏଇ ଭିଡ଼ିଓରେ ମୋର ତିନୋଟି ଜାଗାରେ କପିରାଇଟ୍ କ୍ଲେମ୍ ଆସିଥିଲା। ତ ସେଇସବୁ ଠିକ୍ କରିବା ପାଇଁ ମୁଁ ପୁଣି ଥରେ ଭିଡ଼ିଓରେ ଭଏସ୍ ଓଭର୍ ଦେଉଛି, ସେ ଗୀତର ଭଲ୍ୟୁମ୍ ପୁରା ଅଫ୍ କରିଦେଇକିନା। ସେଇଥିପାଇଁ ମୁଁ ବାଧ୍ୟ ହେଇକିନା ଭଏସ୍ ଓଭର୍ ଦେଉଛି। ମୋତେ ଜମାରୁ ବି ଭଲ ଲାଗୁନି ଯେ ଭଏସ୍ ଓଭର୍ ଦେବା ପାଇଁ। ଏତେ ସୁନ୍ଦର ପ୍ରୋଗ୍ରାମ୍ ହେଉଥିଲା ଆଉ ମୋ ଭାଇମାନେ ଏତେ ସବୁ କଷ୍ଟ କରିଥିଲେ। ତାଙ୍କର ଏଇ ଯେଉଁ ଷ୍ଟେଜ୍ରେ ଯେତେ ଜଣ ବି ଅଛନ୍ତି, ସବୁ ତାହାରି କ୍ଲାସମେଟ୍, ମୋ ଭାଇର କ୍ଲାସମେଟ୍। ଆଉ ଦେଖାଯାଉ ଆଉ କ'ଣ କରିବା, କିଛି ତ କରିବାର ନାହିଁ। ଆଉ କପିରାଇଟ୍ କ୍ଲେମ୍ ଆସିଲେ ଆଉ ତ କିଛି ତ ସେଥିରେ କିଛି ବି ଟୋଟାଲି କରିହେବ ନାହିଁ। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକିନା ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ହଁ, ଏଇ ଯେଉଁ ବେଙ୍ଗଲୀରେ ଆପଣମାନେ ବୁଝିପାରିଲେ କି ବୁଝିପାରିଲେନି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ତତେ କେରକମ ଲାଗିଲା? ତୋ ନାତି ମାନେ ସବୁ ଅଭିନୟ କଲେ, ପୁରା ମଜା ଆସିଗଲା ନା?
ମଜା, ମୋ ନାତୁଣିକି ଇଏ କରିଦେବ।
ଘରେ ଆସିକିନା ପହଞ୍ଚିଗଲୁ ମାମୁଁ ଘରେ। ଆଉ ଏଇ ଯେ ରାସ୍ତାରେ କେତେ ସୁନ୍ଦର ଲାଇଟ୍ ଦିଆହେଇଛି ଦେଖନ୍ତୁ। ଆଉ ଅର୍ଜୁନ ଚାଲି ଯାଇଛନ୍ତି, ସେ ଚାଲି ଯାଇଛନ୍ତି, ମାନେ ମୋ ଭାଇର ସବୁ ସେମାନଙ୍କର ଆକ୍ଟିଂ ହେବା ଆଗରୁ ହିଁ ସେ ଚାଲି ଯାଇଛନ୍ତି, କାହିଁକି ନା ତାଙ୍କର ବହୁତ ଗୁଡ଼େ ଅର୍ଜେଣ୍ଟ କାମ ପଡ଼ିଗଲା, ସେଇଥିପାଇଁ ଚାଲି ଯାଇଛନ୍ତି। ଆହୁରି ଅଛି, ଆହୁରି ଅଛି ତାର ନାଚ। ଆଉ ମୋର ଯିବାର ନାହିଁ। ତାର ସ୍କୁଲ ପ୍ୟାଣ୍ଟ ସାର୍ଟରେ ଆହୁରି କ'ଣ ପ୍ରୋଗ୍ରାମ୍ ଅଛି ସବୁ, କିନ୍ତୁ ଆଉ ଆମର ଏଇଠି ବି ଯିବାର ନାହିଁ। ସେ ନେବାକୁ ଆସିଛି। ମସ୍ତ ନାଚିଲା। ଇଏ ପୁଣି ଆସିଛି, ସ୍କୁଲ ଡ୍ରେସ୍ ପିନ୍ଧୁଛି, ପୁଣି ଥରେ ଗୋଟେ ଆକ୍ଟିଂ ଅଛି ନା ଭାଇ? ତାର ନିଶ ଫିସ, ଏଟାର ନିଶ ଫିସ ପୁଛିଯିବ, ନିଶ ଏକା ପୁଛି ଦିଆହବ ନା ନିଶ ରହିକି ନାଚ ହବ? ଚାଲନ୍ତୁ, ସେମାନଙ୍କର ପୁଣି ଥରେ ସ୍କୁଲ ଡ୍ରେସ୍ରେ ଅଛି। ବଡ଼ଟା ବି ଯାଇଛି ସ୍କୁଲ ଡ୍ରେସ୍ ନେଇକିନା, ସ୍କୁଲ ୟୁନିଫର୍ମ ନେଇକିନା। ଆଉ ଇଏ ଏଇଠୁ ପିନ୍ଧିକିନା ଗଲା। ଆଉ ମୋର ଯିବାର ନାହିଁ। ସେଠି ଯଦି କେହି ଭିଡ଼ିଓ ଉଠେଇଥିବେ ତାହେଲେ ମୁଁ
ଆପଣମାନେ ତ ଭାବୁଥିବେ ଏବେ ଜଷ୍ଟ ମୁଁ କହିଲି ଯେ ଆସିବିନି ବୋଲି, ତ ପୁଣି ଥରେ କାହିଁକି ଆସିଲି? ଏବେ ଆସିଲି, ଭାଇର ତ ପ୍ରୋଗ୍ରାମ୍ ସରିଯାଇଛି, ଏବେ ଠାକୁରଙ୍କ ଭସାଣି ଆଉ ସିନ୍ଦୁର ଖେଳା ହେବ ପାଇଁକି ମୁଁ ଆସିଲି।
বছর বছর আসছে, বছর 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 আসছে, বছর বছর বছর। জয় জয় ମା କାଳୀ ବୁଢ଼ୀ ଧ୍ୟାନ କରି ହରି ବୋଲ।
ସବୁ କିଛି ସରିଗଲା ନା କ'ଣ? ଏପଟକୁ ଆସ। ସିନ୍ଦୁର ଖେଳା ବି ହେଲା, ଠାକୁରଙ୍କ ମାଆଙ୍କ ଭସାଣି ବି ହେଲା। ସବୁକିଛି ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ଏବେର ଟାଇମ୍ ଆସିକି ବାଜୁଛି ରାତିର 11:53 ଆସିକିନା ବାଜୁଛି, ମାନେ 12ଟା ବାଜିବାକୁ ଆସିଲାଣି। ଏଇ ଯେ 11:53 ବାଜିଲାଣି ଆଉ 12ଟା ବାଜିବାକୁ ଆସିଲାଣି ରାତିର। ଆଉ ସିନ୍ଦୁର ଖେଳ ସବୁ ତ ହେଲା, ଆଉ ମାଆଙ୍କ ଭସାଣି ବି ହେଲା। ସବୁ କିଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ଭାଇ, ଦି ଭାଇର ଆକ୍ଟିଂଟା, ସବୁ ପ୍ରୋଗ୍ରାମ୍, ସେଇମାନଙ୍କର ପ୍ରୋଗ୍ରାମଟା କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ନିଶ୍ଚୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓର ସେଇ ପାର୍ଟଟା କେମିତି ଲାଗିଲା ନିଶ୍ଚୟ ଜଣାଇବାକୁ, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଏବେ ଯାଇକିନା କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମାମୁଁ ଘରକୁ ଆସିଲି ଆଉ କାଲି ହେଉଛି ଭାଇ ଫଣ୍ଟା। କାଲିର ଭିଡ଼ିଓ ବି ବହୁତ ହି ଇଣ୍ଟରେଷ୍ଟିଂ ହେବ, ଦେଖିବାକୁ ଜମାରୁ ବି ଭୁଲିବେନି। ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବେ। ତ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata.